କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମାହାଙ୍ଗା ଥାନାରେ ନୂତନ ଭାବେ ଯୋଗ ଦେଇଥିବା ଆଇଆଇସି ବିଜୟ କୁମାର ମଲ୍ଲିକଙ୍କୁ ମୂଳବସନ୍ତ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମୂଳବସନ୍ତ ବରିଷ୍ଠ ନାଗରିକ ମଞ୍ଚ ସଭାପତି ତଥା ସମାଜସେବୀ ଉମେଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆଇଆଇସି ଶ୍ରୀ ମଲ୍ଲିକଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହ ମାହାଙ୍ଗା ନୂତନ ଆଇଆଇସି ଶ୍ରୀ ମଲ୍ଲିକ ଜଣେ ଯୁବଦକ୍ଷ ପୋଲିସ ଅଧିକାରୀ, ସେ ମାହାଙ୍ଗାରେ ଉଚିତ ନ୍ୟାୟ ପ୍ରଦାନ କରିପାରିବେ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ତଥା ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ଏସ୍ଆଇ ପ୍ରିୟଦର୍ଶିନୀ ଇସ୍ପିତା, ଏସ୍ଆଇ ପ୍ରିୟଦର୍ଶନ ସେଠୀ, ଏଏସ୍ଆଇ ପ୍ରୀତିରଞ୍ଜନ ରାୟଙ୍କ ସମେତ ମାହାଙ୍ଗା ଥାନାର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୂଳବସନ୍ତ ପଞ୍ଚାୟତ ବରିଷ୍ଠ ନାଗରିକ ମଞ୍ଚ ସଭାପତି ଉମେଶ ଚନ୍ଦ୍ର ସାହୁ।
କ'ଣ ସାର୍ କହିବେ, ଯୋଉ ଆଜି ଆପଣ ସମ୍ବର୍ଦ୍ଧନା କଲେ ବିଜୟ ବାବୁଙ୍କୁ, ଏ ନେଇକି ଆପଣ କ'ଣ କହିବେ?
ମୁଁ କହିବାକୁ ଚାହୁଁଛି, ଆମର ଯେଉଁ ଆଇଆଇସି ବିଜୟ କୁମାର ମଲ୍ଲିକ ଆସିକି ଜଏନ୍ କଲେ ଆମ ମାହାଙ୍ଗା ଥାନାରେ, ତେଣୁ ମୁଁ ତାଙ୍କ ବାବଦରେ ବହୁତ କିଛି ଆଗରୁ ଜାଣିଛି। ସେ ଖୋର୍ଦ୍ଧାରେ ଟାଙ୍ଗି ଥାନାରେ ଥିଲେ। ତାଙ୍କର ବହୁତ ସୁନାମ ଅର୍ଜନ ଅଛି। ସେ ବି ଡିଜିଙ୍କଠୁ ପୁରସ୍କୃତ ହେଇଛନ୍ତି, ବହୁତ କେସ୍ରେ ସକ୍ସେସ୍ ହେଇଛନ୍ତି, ତାଙ୍କୁ ବହୁତ ସମ୍ମାନିତ କରାହେଇଛି। ତେଣୁ ସେ ଜଣେ ବରିଷ୍ଠ ପୋଲିସ ଅଫିସର ବୋଲିକି ମୁଁ ଆଗରୁ ଜାଣିଥିଲି। ଯାହା ହଉ, ସିଏ ଆସିଛନ୍ତି ଯେତେବେଳେ ଆମ ମାହାଙ୍ଗାକୁ, ମାହାଙ୍ଗାର ସାଧାରଣ ଲୋକ, ଗରିବ ଲୋକ ପ୍ରକୃତ ଠିକ୍ ନ୍ୟାୟ ପାଇବେ ବୋଲି ମୁଁ ଆଶା କରୁଛି ତାଙ୍କ।